ଟିକା ନେବା ପାଇଁ ସାରା ରାତି ଅନିଦ୍ରା। ଗୋଟିଏ ପଟେ ଦେଶରେ ଦିନକୁ ଟିକାକରଣରେ ନୂଆ ନୂଆ ରେକର୍ଡ ହେଉଥିଲା ବେଳେ ଅପରପକ୍ଷରେ ଟିକା ନେବା ପାଇଁ ଲୋକେ କିଭଳି ସାରା ରାତି ଅନିଦ୍ରା ହେବାକୁ ପଡ଼ୁଛି, ତାର ଚିତ୍ର ସାମ୍ନାକୁ ଆସିଛି। ଆଧାର କାର୍ଡକୁ ଲାଇନରେ ରଖି ଉଜାଗର ରହୁଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଉଳିଗଡ଼ ଗ୍ରାମ ପଞ୍ଚାୟତ ଅହରହାଟ ଗାଁରେ ହୋଇଥିବା ଟିକାକରଣ କେନ୍ଦ୍ରରୁ ଆସିଛି ଏଭଳି କିଛି ଚିତ୍ର। ଗତକାଲି ରାତି ପ୍ରାୟ 11ଟାରୁ ଗାଁ ଲୋକେ ଆଧାର କାର୍ଡ ଧରି ଟିକାକରଣ କେନ୍ଦ୍ରରେ ପହଞ୍ଚିଥିଲେ ଟିକା ନେବା ପାଇଁ ଏବଂ ସାରା ରାତି ଅନିଦ୍ରା ରହି ଟିକାକରଣ କେନ୍ଦ୍ରରେ ଜଗି ରହିଥିଲେ। ଲମ୍ବା ଲାଇନରେ ଲୋକେ ନିଜ ନିଜର ଆଧାର କାର୍ଡକୁ ଥୋଇ ଟିକା ପାଇଁ ଅପେକ୍ଷା କରିଥିଲେ ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି କିଭଳି ଭାବରେ ଟିକାକରଣ ସାମିଲ କରିବା ପାଇଁ, କିନ୍ତୁ ଅଧିକ ବ୍ୟବସ୍ଥା କରିବା ଦରକାର। ଲୋକଙ୍କ ଭିତରେ ଗହଳି ରହୁଛି ଏବଂ ଗୋଟିଏ ଗୋଟିଏ ଟିକା କେନ୍ଦ୍ର ହଜାର ହଜାର ଲୋକ ରହୁଛନ୍ତି, ସାମାଜିକ ଦୂରତା ରହୁନି। ଅନ୍ୟପଟେ ଟିକା ପାଇଁ ସରକାର ଯେଉଁ କହୁଛନ୍ତି ଆମେ ରେକର୍ଡ କରୁଛୁ, କିନ୍ତୁ ଲୋକଙ୍କ ଭିତରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି। ତେଣୁ ସେଇ ଅନୁସାରେ ମଧ୍ୟ ବ୍ୟବସ୍ଥା କରିବା ଦରକାର, ଲୋକେ କିଭଳି ଠିକ୍ ଭାବରେ ଟିକା ନେଇପାରିବେ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସାମିଲ ହୋଇଛନ୍ତି ପ୍ରକାଶ, ଆମ ପ୍ରତିନିଧି। ପ୍ରକାଶ, ଇଏ ଲୋକଙ୍କ ଭିତରେ ଆମେ ଦେଖୁଛୁ ଉତ୍ସାହ, ଆଗ୍ରହ ରହିଛି ଟିକା ନେବା ପାଇଁ, କିନ୍ତୁ ସରକାର ପକ୍ଷରୁ ଯେ ଲୋକେ କେମିତି ଆସିବେ, ସୁବିଧାରେ ସୁଗମରେ ଟିକା ନେବେ, ସେ ନେଇ ବିଭିନ୍ନ ବ୍ୟବସ୍ଥା କରିବା ଦରକାର, ଆହୁରି ମଧ୍ୟ କ୍ୟାମ୍ପ ଖୋଲିବା ଦରକାର।
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯଦି ଆପଣ ଜାଣିଥିବେ ବି, ଭାରତ ବର୍ଷରେ ବା ଓଡ଼ିଶାରେ ଟିକାକରଣକୁ ନେଇକିନା ବିଭିନ୍ନ ସମୟରେ ରେକର୍ଡ ସୃଷ୍ଟି ହେଉଛି। କିନ୍ତୁ ଯଦି ଦେଖିବା, ଗ୍ରାମାଞ୍ଚଳ ଅଞ୍ଚଳ ଗୁଡ଼ିକରେ ଟିକାକରଣକୁ ନେଇକି ବିଭିନ୍ନ ସମୟରେ ବହୁତ ସମସ୍ୟା ଦେଖାଦେଇଛି। ଯଦି ଦେଖିବା, ଆଜିର ଘଟଣାକୁ ଦେଖିବା ଯଦି, ଅନୁଗୁଳ ଜିଲ୍ଲାର ଯୋଉ ବଅଁରପାଳ ବ୍ଲକ ରହିଛି, ବଉଳିଗଡ଼ ପଞ୍ଚାୟତ ଅରହାଟ ଗ୍ରାମରେ ଏ ଯୋଉ ଟିକାକରଣ କେନ୍ଦ୍ର ରହିଥିଲା, ସେଇ କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ଲୋକମାନେ ଜାଣିବାକୁ ପାଇଥିଲେ ଯେ ଟୀକା କେନ୍ଦ୍ରରେ ଟିକାକରଣ ହବ, ତେବେ ଗତକାଲି ରାତି 11ଟା ସମୟରୁ ହିଁ ସେମାନେ ଟିକାକରଣ କେନ୍ଦ୍ରରେ ଲମ୍ବା ଲାଇନ ଲଗେଇଥିଲେ। ଏବଂ ଯେହେତୁ ଲୋକମାନେ ସେଠାରେ ଏତେ ସମୟ ଧରି ଛିଡା ହେବା ସମ୍ଭବପର ହୋଇନଥିଲା, ତେବେ ସେମାନେ ତାଙ୍କର ଯୋଉ ଆଧାର କାର୍ଡ ରହିଥିଲା, ଆଧାର କାର୍ଡକୁ ସିଧାସଳଖ ଭାବରେ ସେମାନେ ଲାଇନ କରି ରଖିଥିଲେ। ଏବଂ ଯିଏ ପ୍ରଥମ କରି ଆଧାର କାର୍ଡ ରଖିଥିଲା, ସେ ପ୍ରଥମେ ଟୀକା ନେବ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଲାଇନରେ ରହିଥିଲେ, ଯେଉଁମାନଙ୍କର ଲାଇନରେ ଆଧାର କାର୍ଡ ରହିଥିଲା, ସେମାନେ ଟୀକାକରଣ ନେବେ। ତେବେ ଯଦି ଆପଣ ସେଇ ଦୃଶ୍ୟ ଦେଖିପାରୁଥିବେ, ଯୋଉ ଆଧାର କାର୍ଡ ମଧ୍ୟ ରଖାହେଇଛି, ଆଧାର କାର୍ଡ ମଧ୍ୟରେ ମଧ୍ୟ ଗ୍ୟାପ୍ ନଥିବା ଦେଖାଯାଉଛି। ତେବେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଲୋକମାନେ ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ ଗ୍ରାମାଞ୍ଚଳ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଟିକାକରଣ ଟୀକା ନେଉଛନ୍ତି ଏବଂ ଲୋକଙ୍କ ମନରେ ଯୋଉ କୁହାଯାଉଛି ଯୋଉ
ନିଶ୍ଚିତ ଭାବରେ ପ୍ରକାଶ, এই ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ ଯେ ଅନେକ ସମସ୍ୟା ରହୁଛି, ଟିକା ନେବା ପାଇଁ ଗହଳି ହେଉଛି ଏବଂ ଲୋକଙ୍କ ଭିତରେ ଦୂରତା ରହୁନି। ତେଣୁ ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ, କିଭଳି ଭାବରେ ଅଧିକ ବ୍ୟବସ୍ଥା କରିବା ଦରକାର, ଅଧିକ ସେଣ୍ଟର ଖୋଲିବା ଦରକାର, ଲୋକେ ଠିକ୍ ସମୟରେ ଟିକା ନେବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।